ତେବେ 2016 ମସିହାର ରହସ୍ୟଜନକ ଡବଲ ମର୍ଡର ମାମଲା, 2016 ମସିହାର ଯେଉଁଥିରେ ଗିରଫ ହୋଇଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏ, ରାୟଗଡ଼ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ପୁରା ଖୁଲାସା କରିଛି। ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଓଟିଭି ନ୍ୟୁଜ୍ ଏଡିଟର ରାଧା ମାଧବ ମିଶ୍ର। ରାଧା ମାଧବ, ରାୟଗଡ଼ ପୋଲିସର ସାମ୍ବାଦିକ ସମ୍ମିଳନୀରେ ଆମେ ଯାହା ବି ଶୁଣିଲେ, ଗୋଟିଏ କଥା ସ୍ପଷ୍ଟ ହୋଇଛି କି ଅନୁପ ସାଏ ହିଁ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ପ୍ରମାଣ ନଷ୍ଟ କରିଥିଲେ, କିନ୍ତୁ ପୋଲିସ ଇନଭେଷ୍ଟିଗେସନରୁ ସେ ହିଁ ଅଭିଯୁକ୍ତ ବୋଲି ପ୍ରମାଣିତ ହୋଇଛି ଏବଂ ଆ ପଛର କାରଣ ହେଉଛି ପରକୀୟା ପ୍ରୀତି। ରାଧା ମାଧବ, କ'ଣ ଦେଖୁଛନ୍ତି ପୁରା ଘଟଣା? ଯୋଉ କାଲିଠାରୁ ଗୋଟେ ରହସ୍ୟ ଲାଗି ରହିଥିଲା, କ'ଣ କାରଣ, କାହିଁକି, କୋଉ ଆଧାରରେ ତାଙ୍କୁ ଗିରଫ କରାଗଲା, ସାମ୍ନାକୁ ଆସିଛି ସବୁ କଥା।
ଦେଖନ୍ତୁ ନୀଳିମା, ରାୟଗଡ଼ ଏସପିଙ୍କର ପ୍ରେସମିଟ୍ରୁ ସବୁ କିଛି ସ୍ପଷ୍ଟ ହୋଇସାରିଛି ଏବଂ 4 ବର୍ଷ ପରେ ପୋଲିସ ଏକୁ ଖୁଲାସା କଲା, ଛତିଶଗଡ଼ ପୋଲିସ, ରାୟଗଡ଼ ପୋଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଭଳି ଭାବେ ତାଙ୍କ ରାଜନୈତିକ ପ୍ରଭାବକୁ ବ୍ୟବହାର କରିକି ଅନୁପ ସାଏ ପୋଲିସର ଡକରାକୁ, ପୋଲିସର କଲକୁ ଏବଂ ଜେରାକୁ ଟାଳି ଆସୁଥିଲେ, ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ସମ୍ପୃକ୍ତ ମହିଳା କଳ୍ପନା ଦାସଙ୍କ ସହିତ ଅନୁପ ସାଏଙ୍କର ସମ୍ପର୍କ ଥିଲା, ସେ କଥା ମଧ୍ୟ ସ୍ପଷ୍ଟ କରିଛି ପୋଲିସ। 5 ବର୍ଷ ଧରି ସେମାନେ ଲିଭ୍ ଇନ୍ ରିଲେସନସିପରେ ରହିଥିଲେ ଏବଂ ତାପରେ ଯଦିଓ ସେ ମହିଳାଙ୍କର ଡିଭୋର୍ସ ବା ବିବାହ ବିଚ୍ଛେଦ ହୋଇସାରିଥିଲା, କିନ୍ତୁ ତାପରେ ଯେତେବେଳେ ସେ ଅନୁପ ସାଏ ତାଙ୍କୁ ଆଣିକି ଭୁବନେଶ୍ୱର ସୁନ୍ଦରପଦାରେ ଏକ ଫ୍ଲାଟ ନିର୍ମାଣ କଲେ, ତିନି ମହଲା ଫ୍ଲାଟ, ଯୋଉଠି ତାଙ୍କ ସେ ମହିଳାଙ୍କୁ ରଖିଲେ, ମହିଳାଙ୍କ ଝିଅଙ୍କୁ ମଧ୍ୟ ସ୍କୁଲ ଆଡମିସନ କରେଇଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେଠି ସେ ନିଜକୁ ପ୍ୟାରେଣ୍ଟ ବୋଲି ମଧ୍ୟ ଦର୍ଶେଇଲେ ଅନୁପ ସାଏଙ୍କର। ଅନୁପ ସାଏ ଏବଂ କଳ୍ପନା ଦାସ ଛୁଆର ଆଡମିସନ କରେଇଲେ। ଏ ସମ୍ପୂର୍ଣ୍ଣ କଥା ପରେ ଯେତେବେଳେ ମହିଳା ତାଙ୍କୁ ବାହା ହେବାକୁ ବାଧ୍ୟ କଲେ ଏବଂ ସମ୍ପତ୍ତି ମଧ୍ୟ ଦାବିଦାର, ସମ୍ପତ୍ତିର ଦାବିଦାର ଭାବେ ତାଙ୍କ ନାଁ ମଧ୍ୟ ନେବାକୁ କହିଲେ, ତ ଏକୁ ନେଇକି ବିବାଦ ହେଲା ଏବଂ ବ୍ଲାକମେଲ ଯେତେବେଳେ ମହିଳା କରିବା ଆରମ୍ଭ କଲେ, ତାକୁ ନେଇକି ତାପରେ ହିଁ ଅନୁପ ସାଏ ଯୋଜନା କଲେ ଯେ ଉଭୟ ମା ଏବଂ ଝିଅ, ଯେହେତୁ ଝିଅ ମଧ୍ୟ ବଡ ହୋଇ ଆସିଥିଲା, ତ ମା ଝିଅଙ୍କୁ ରାସ୍ତାରୁ ହଟେଇବାକୁ ଯୋଜନା କଲେ ବୋଲି ଯାହା ପୋଲିସ କହୁଛି। ଏବଂ ଛତିଶଗଡ଼ ରାୟଗଡ଼ ପୋଲିସର କହିବା କଥା ଯେ ଏଥିରେ ଅନୁପ ସାଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କ ସହିତ ତାଙ୍କର ଡ୍ରାଇଭର ମଧ୍ୟ ଅନ୍ୟତମ ଅଭିଯୁକ୍ତ, ଯାହାଙ୍କୁ ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ବର୍ତ୍ତମାନ ସବୁ କଥାକୁ ଅନୁପ ସାଏ ନିଜେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତାପରେ ମଧ୍ୟ ପ୍ରମାଣକୁ ଆହୁରି ଦୃଢ କରିବା ପାଇଁ ତାଙ୍କର ନାର୍କୋ ଟେଷ୍ଟ କରାଯିବ ବୋଲି ଯାହା ପୋଲିସ କହିଛି। ନାର୍କୋ ଟେଷ୍ଟ କରାଯିବ ଏବଂ ଡିଏନଏ ମଧ୍ୟ ବର୍ତ୍ତମାନ ଅନୁପ ସାଏଙ୍କ ନେଇକି ମ୍ୟାଚ୍ କରାଯିବ ମୃତକଙ୍କ ସହିତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ ସଙ୍ଗୀନ ଜଘନ୍ୟ ଭାବରେ ଯୋଉଭଳି ଭାବେ ପୋଲିସ କହିଛି ଯେ ତାଙ୍କୁ ଲୁହା ରଡରେ ବାରମ୍ବାର ମରା ଯାଇଥିଲା, ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା, ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ବୋଲେରୋ ଗାଡି ଚଢେଇକି ମଧ୍ୟ ସେ ତାକୁ ହତ୍ୟା କରିଥିଲେ। ଏସବୁ କଥା ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ପର୍ଦ୍ଦାଫାଶ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ପରେ ପୋଲିସ ପାଖରେ ଅପସନ ରହୁଛି ଯେ ଯେହେତୁ ଅନୁପ ସାଏ ଗୋଟେ କଥାକୁ ମାନି ସାରିଛନ୍ତି, କିନ୍ତୁ କୋର୍ଟରେ ପ୍ରମାଣ ତାଙ୍କୁ ଦାଖଲ କରିବାକୁ ପଡିବ, ସେଥିପାଇଁ ନାର୍କୋ ଟେଷ୍ଟ କରାଯିବ। ନାର୍କୋ ଟେଷ୍ଟ ପାଇଁ ଏବେ ବି ମଧ୍ୟ ଅନୁପ ସାଏ ରାଜି ନୁହନ୍ତି। ଆଇନ ମୁତାବକ ଅଭିଯୁକ୍ତର ସହମତି ଦରକାର, ସେଥିପାଇଁ କୋର୍ଟ ଆବେଦନ କରିବ ବୋଲି ପୋଲିସ କହୁଛି। ତେବେ ବର୍ତ୍ତମାନ ଏଇ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦ୍ୱିତୀୟ ଅଭିଯୁକ୍ତ ଯିଏକି ହେଉଛି ଡ୍ରାଇଭର, ତାକୁ ବର୍ମନ ଟପୋ ସେ ଡ୍ରାଇଭର ନା, ତ ବର୍ମନ ଟପୋକୁ ବର୍ତ୍ତମାନ ପୋଲିସ ଖୋଜୁଛି। ଏ ବେଶ ଜଟିଳ ମାମଲା ଥିଲା ଏବଂ ଯେହେତୁ ପ୍ରମାଣ ନଷ୍ଟ ପାଇଁ ଯାହା ମଧ୍ୟ କାଲି ଦଫା ଲାଗିଛି 302, 201, 120 ବି, ଅର୍ଥାତ୍ ପ୍ରମାଣ ନଷ୍ଟ ପାଇଁ ଭରପୁର ଉଦ୍ୟମ କରିଛନ୍ତି ଅନୁପ ସାଏ। ପ୍ରମାଣକୁ ଏକଜୁଟ କରୁ କରୁ ପୋଲିସକୁ 4 ବର୍ଷ ଲାଗିଲା ବୋଲି ଯାହା ରାୟଗଡ଼ର ଏସପି କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ପୋଲିସ ମଧ୍ୟ, ପୋଲିସକୁ ଅନେକ ପରିଶ୍ରମ କରିବାକୁ ପଡୁଛି। ଛଅଟି ରାଜ୍ୟରେ ଦିନ ଦିନ ଧରି ପୋଲିସ ବୁଲିଛି। ଖାସ କରି ଅନୁପ ସାଏଙ୍କ ଠାରେ ପିନ୍ ପଏଣ୍ଟ କଲା ପରେ ତାଙ୍କୁ ଲଗାତାର 20 ଦିନ ମାସକୁ ଧରିକି ତାଙ୍କୁ ପୁରା ନଜର ରଖାଯାଇଥିଲା, ତାଙ୍କ ପିଛା କରିଥିଲା ପୋଲିସ। ତାଙ୍କର କଲ ରେକର୍ଡ, ସେ କୁଆଡେ ଯାଉଛନ୍ତି, କାହା ସାଙ୍ଗେ ମିଶୁଛନ୍ତି, ଏ ସମ୍ପୂର୍ଣ୍ଣ ପ୍ରକାର ତଥ୍ୟକୁ ଏକଜୁଟ କଲା ପରେ ପୋଲିସ ତାଙ୍କୁ ଶେଷରେ ଆରେଷ୍ଟ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ପୋଲିସ ଯୋଉଥିରେ ହତ୍ୟା କରାଗଲା ତା ବେଶ ମାଇନା ରଖେ କ୍ରିମିନାଲ ଏଭିଡେନ୍ସ ଦିଗରେ। ତ ଯୋଉ ରଡରେ ହତ୍ୟା କରାଯାଇଛି, ଯୋଉ ବୋଲେରୋ ଗାଡି ୟୁଜ କରାଯାଇଛି, ଏସବୁକୁ ବର୍ତ୍ତମାନ ପୋଲିସ ଏକଜୁଟ କରିବ। ମୁଁ ଅନୁପ ସାଏଙ୍କ ଠାରୁ ଅଧିକ କଥା ମଧ୍ୟ ତାଙ୍କ ମୁହଁରୁ କାଢିବାକୁ ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ରିମାଣ୍ଡରେ ନେଇପାରେ, ଏକଥା ମଧ୍ୟ ଏସପି କହିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯିବ, ଏକଥା ଯାହା ରାୟଗଡ଼ ଏସପି କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ଜଣେ ପ୍ରମୁଖ ନେତା, ତିନି ତିନି ଥର ବିଧାୟକ କଂଗ୍ରେସରୁ, ସିଏ ତାଙ୍କ ରାଜନୈତିକ ପ୍ରଭାବକୁ ବ୍ୟବହାର କରୁଛନ୍ତି। ଦୁଇଟି ଜୀବନକୁ ଅତି ସଙ୍ଗୀନ ଭାବେ, ଜଘନ୍ୟ ଭାବେ ସେ ହତ୍ୟା କରିଛନ୍ତି। ମୁଁ ଏଥିରେ ତାଙ୍କର ପୁରା ସମ୍ପୃକ୍ତିକୁ ସେ ନିଜେ ମାନିଛନ୍ତି। ବର୍ତ୍ତମାନ ପ୍ରମାଣକୁ ଆହୁରି ପୋଲିସ ଏକଜୁଟ କରୁଛି।
ଗୋଟେ କଥା ରାଧା ମାଧବ, ସ୍ପଷ୍ଟ ହେଲା କି ହୁଏତ ନ୍ୟାୟ ମିଳିବା ପାଇଁ ଡେରି ହେଲା ସତ, କିନ୍ତୁ ସତ କଥା ସାମ୍ନାକୁ ଆସିଲେ ମୁଁ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। ରାଧା ମାଧବ, ଯଦି ଆମେ ଏସପିଙ୍କର ସବୁ କଥା ଆମେ ଶୁଣିବା, ଗୋଟେ କଥା ସେ ବାରମ୍ବାର କହିଛନ୍ତି କି ସବୁ ପ୍ରକାର ଉଦ୍ୟମ କରିଛନ୍ତି ସେ ପ୍ରମାଣ ନଷ୍ଟ କରିବା ପାଇଁ ଏବଂ ସେ ମଧ୍ୟ କେବେ ଭାବି ନଥିଲେ ଯୋଉ ଜାଗା ନେଇ ହତ୍ୟା କରାଯାଇଥିଲା ସେଠି କିଏ ପହଞ୍ଚି ପାରିବ ଏବଂ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇପାରିବ ବୋଲି।
ଦେଖନ୍ତୁ, ତା ମଧ୍ୟ ଏସପି କହିଛନ୍ତି ଯେ ଇଏ ଛତିଶଗଡ଼ରେ ସେ ଜାଣିକି ନେଇକି ଗଲେ, ରାୟଗଡ଼କୁ ଗଲେ, ରାୟଗଡ଼ର ଏକ ସାଇ ମନ୍ଦିରକୁ ସେ ବରାବର ଯାଆନ୍ତି, ତ ମହିଳାଙ୍କର ମଧ୍ୟ ବିଶ୍ୱାସ ଆସିବ। ଯୋଜନା କଲା ପରେ ହତ୍ୟା ପାଇଁ ସେ ଗୋଟେ ଦିନ ଓଡ଼ିଶାର ଗୋଟେ ହୋଟେଲରେ ରହିଛନ୍ତି, ତାପରେ ରାୟଗଡ଼ରେ କୋଉ ମନ୍ଦିର ଯାଇକି ବାହା ହେବାକୁ ସେ ମହିଳାଙ୍କୁ ଗୋଟେ ପ୍ରକାର କହିକି ଫସେଇଛନ୍ତି। ତ ସେଠି ଗଲା ପରେ ଅନୁପ ସାଏଙ୍କର ଯାହା ଚକ୍ରାନ୍ତ ଥିଲା ଜଣା ପଡୁଥିଲା, ଯାହା ଏସପି କହୁଛନ୍ତି ଯେ ଯେହେତୁ ଓଡ଼ିଶା ପୋଲିସ ଛତିଶଗଡ଼ ପୋଲିସ ଭିତରେ ଏତେଟା କୋର୍ଡିନେସନ ରହିବ ନାହିଁ।
ଆମ ସାଥିରେ ଆଲୋଚନା ପାଇଁ ରହିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ରହିଛନ୍ତି। ସିଦ୍ଧାର୍ଥ ଦାସ, ପୁରା ଘଟଣାକ୍ରମ ଆପଣ ଜାଣିଲେ, ହତ୍ୟା, ପ୍ରମାଣ ନଷ୍ଟ ଏବଂ ଅପରାଧିକ ଷଡ଼ଯନ୍ତ୍ର, ସବୁ ପ୍ରକାର ଧାରା ଲାଗିଛି ଅନୁପ ସାଏଙ୍କ ବିରୁଦ୍ଧରେ। ଆପଣ କ'ଣ ଲାଗୁଛି ସିଦ୍ଧାର୍ଥ ଦାସ, ଆ ପରେ କ'ଣ କାର୍ଯ୍ୟକ୍ରମ ନିଆଯାଇପାରେ ଅନୁପ ସାଏଙ୍କ ବିରୁଦ୍ଧରେ?
ନାଇଁ, ବର୍ତ୍ତମାନ ତ ସିଏ ଗିରଫ ହେଇସାରିଲେଣି ଏବଂ ଆପଣ ଯାହା କହୁଛନ୍ତି ସେଟା 302 IPC, ପ୍ରମାଣ ନଷ୍ଟ କରିବା ପାଇଁ 201 IPC ଏବଂ କ୍ରିମିନାଲ କନସ୍ପିରେସି 120 ବି। ତେଣୁ ଏଥିରେ ଅନୁପ ସାଏଙ୍କ ସାଙ୍ଗରେ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି। ଯାହା କହୁଥିଲେ ତାଙ୍କୁ କେମିତି କୋଉଠୁ କିଡନାପ କରିକି ଆଣିଲେ ଏବଂ ତାପରେ ତାଙ୍କୁ ଯୋଉ ଗୋଟେ ଲୁହାରେ ତାଙ୍କୁ ହତ୍ୟା କଲେ ଏବଂ ତାପରେ ତାକୁ ସେଠାରୁ ନେଇକି କୋଉଠି ହୁଏତ ପକେଇ ଦେଇ ପାରିଥାନ୍ତେ, ନଈରେ ଭସେଇ ଦେଇ ପାରିଥାନ୍ତେ, ଯୋଉ ପ୍ରମାଣ ନଷ୍ଟ କରିବା ପାଇଁ କହୁଛନ୍ତି। କିନ୍ତୁ ଯାହା ହଉ ସେ ସେଥିରେ ସଫଳ ହେଲେନି। କିନ୍ତୁ ବଡ କଥା ହେଲା ଯେ ସବୁଠୁ ଯେ ସିଏ ଗିରଫ ହେଇଛନ୍ତି, ଯେ ଅଭିଯୁକ୍ତ ଗିରଫ ହେଇଛନ୍ତି, ଏଇ ଗୋଟେ ଆଜିକା ଦିନରେ ରାଜନୀତି କରୁଥିବା ଲୋକଙ୍କ ପାଇଁ ଗୋଟେ ଆମେ ଏଟାକୁ ଭାବୁଛୁ ପୋଲିସ ସବୁବେଳେ ଟିକେ ଶିଥିଳତା ଥାଏ, କିନ୍ତୁ ଧନ୍ୟବାଦ ଦେବି ପଡୋଶୀ ରାଜ୍ୟ ହେଲେ ମଧ୍ୟ ସିଏ ଗିରଫ କରିବାରେ ସଫଳ ହେଇଛି ଏବଂ ଆପାତଃ ପ୍ରମାଣ ସଂଗ୍ରହ କରିବା ମଧ୍ୟ ସଫଳ ହେଇଛି ଏବଂ ତଦନ୍ତକୁ 2016ଠୁ ଜାରି କରି ରଖିଛି ତଦନ୍ତଟାକୁ, ତ ସେ କଥା ମଧ୍ୟ କରିଛି। ଏବଂ ଯାହା ଆମେ ଖବରକାଗଜ ମାନଙ୍କରେ ବା ଇଲେକ୍ଟ୍ରୋନିକ ଜାଣିବାକୁ ପାଉଛୁ ଯେ ବାରମ୍ବାର ମଧ୍ୟ ଅନୁପ ସାଏଙ୍କୁ ନୋଟିସ ଦିଆଯାଇଛି ହାଜର ହେବା ପାଇଁ, କିନ୍ତୁ ସେ ଏଥିରେ କିଛି ସହଯୋଗ କଲେନି କିମ୍ବା ଯାହା କୁହାଯାଏ ଯେ ମାନେ ଇନଭେଷ୍ଟିଗେସନକୁ କୋଅପରେଟ କଲେନି, ତେଣୁ ତାଙ୍କୁ ଗିରଫ ହେଲା ପଡ଼ିଲା। ଏବଂ ଯାହା ସୂଚନା ଆପଣମାନେ ଦଉଛନ୍ତି ଭିତ୍ତି କରିକି ଯେ ପ୍ରେସ୍ କନଫରେନ୍ସକୁ ଆମେ ମଧ୍ୟ ଭିତ୍ତି କରି ରହୁଛୁ। କିନ୍ତୁ ଗୋଟେ କଥା ହେଲା ଯେତେବେଳେ ସେ ଗିରଫ ହେଇଛନ୍ତି ତେଣୁ ବର୍ତ୍ତମାନ ତଦନ୍ତଟା
ସିଦ୍ଧାର୍ଥ ଦାସ, ନିଜେ ଅନୁପ ସାଏ ମାନିଛନ୍ତି, ପ୍ରଥମେ ନା କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପଚରାଉଚରା ଅଧିକ କରାଗଲା ସେଥିରେ ସେ ସ୍ୱୀକାର କରିଛନ୍ତି କି ସେ ହତ୍ୟା କରିଛନ୍ତି ଏବଂ ସହଯୋଗୀ ରହିଛି ତାଙ୍କ ଡ୍ରାଇଭର। ତ ବର୍ତ୍ତମାନ ଡ୍ରାଇଭରକୁ ଖୋଜିବା ଏବଂ ଅନ୍ୟାନ୍ୟ ଯୋଉ ପ୍ରମାଣ ରହିଛି ତାକୁ ଏକାଠି କରି ପ୍ରଡ୍ୟୁସ କରିବା କାର୍ଯ୍ୟାନୁଷ୍ଠାନ ପାଇଁ ଏଟା ପୋଲିସ ପାଇଁ କେତେ ଦୂର ମାନେ ଚ୍ୟାଲେଞ୍ଜ ହେଇଯାଉଛି?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଗୋଟେ ଗିରଫଟା ହେଲା ଗୋଟେ ତଦନ୍ତର ମୂଳ ଜିନିଷ। ଯଦି ଆପଣ ଦେଖିବେ ତଦନ୍ତରେ ସବୁ ସଫଳ ହେଲେ କିନ୍ତୁ କଲପ୍ରିଟକୁ ଧରି ପାରିଲେନି, ଗିରଫ କରିପାରିଲେନି, ସେତେବେଳେ ସମସ୍ତେ ନିରାଶ ହେଇଯାଆନ୍ତି। ତେଣୁ ଗୋଟିଏ ବଡ କଥା ହେଲା ଯେ ଆଗେ ସେ କଲପ୍ରିଟକୁ ଗିରଫ କରିଛନ୍ତି ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ପୋଲିସ ଆଗରେ ସେ କନଫେସନ କରିଛନ୍ତି, ସେଟା ମଧ୍ୟ ଗୋଟେ ହୁଏତ ଠିକ ଜିନିଷ, କିନ୍ତୁ ଆଇନ ମନା କଲା ପୋଲିସ ଆଗରେ କନଫେସନ ବା ପବ୍ଲିକ ଆଗରେ ସ୍ୱୀକାରୋକ୍ତିଟା ଗ୍ରହଣୀୟ ନୁହଁ ବା ଆଡମିସେବଲ ନୁହଁ, ସେଟା ପଛ କଥା। କିନ୍ତୁ ଏତିକି କଥା ହେଲା ଯେ ଯାହା ହଉ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କ ଡ୍ରାଇଭରର, ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବେ ଡ୍ରାଇଭରକୁ ପାଇପାରିବ। ଯେତେବେଳେ ଅନୁପ ସାଇକୁ ସେ ପହଞ୍ଚି ପାରିଲା, ଅନୁପ ସାଇ ପାଖରେ ତାକୁ ଉଠେଇକି ଆଣିପାରିଲା, ତେଣୁ ମୁଁ ଭାବୁଛି ତାକୁ ମାନେ କରିବେ ଏବଂ ଅନ୍ୟାନ୍ୟ ଯଦି କେହି ସହଯୋଗୀ ଥିବେ ତାଙ୍କ କଥା ମଧ୍ୟ ଆସିବ। ଏବଂ ଆପଣ ମଧ୍ୟ ଏଥିରେ ବିଶେଷ ଆମେ କିଛି ମାନେ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ସେ ଯେତେବେଳେ 24 ଗିରଫ କରିବାର 24 ଆୱାର୍ସ ତାଙ୍କୁ ନିକଟସ୍ଥ ମାଜିଷ୍ଟ୍ରେଟ ପାଖକୁ ନେବେ ଏବଂ ଯେମିତି ବର୍ତ୍ତମାନ ଚାଲିଛି ତଦନ୍ତରେ ରିମାଣ୍ଡ ପାଇଁ ସେ ରିମାଣ୍ଡ ମଧ୍ୟ କରିପାରିବେ। ଏବଂ ରିମାଣ୍ଡ ପରେ ପୋଲିସ
ସିଦ୍ଧାର୍ଥ ଦାସ, ଯଦି ନାର୍କୋ ଟେଷ୍ଟ ପାଇଁ ରାଜି ନ ହୁଅନ୍ତି, ଯାହା ପୋଲିସ କହୁଥିଲା, ରାୟଗଡ଼ା ଏସପି କହୁଥିଲେ କି ସେ ରାଜି ନାହାନ୍ତି, ତାପରେ କ'ଣ କରାଯିବ କି କେମିତି ପୋଲିସ ଆହୁରି କେମିତି ଏଟାକୁ ପ୍ରମାଣ କରିବ, ଏ ଘଟଣାକୁ ଆହୁରି ବଳିଷ୍ଠ କରିବ?
ନାଇଁ, ରାଜି ନୁହନ୍ତି ଏଇଥିପାଇଁ ଯେ ସମ୍ବିଧାନରେ ଗୋଟେ ବ୍ୟବସ୍ଥା ଅଛି, ଆର୍ଟିକଲ 20 ଆଉ କ୍ଲଜ 3 ଅଛି ଯେ ଗୋଟିଏ ଲୋକକୁ ତା ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଆପଣ କରିପାରିବେନି। କିନ୍ତୁ ସେ କଥାଟା ମଧ୍ୟ ତ ଗୋଟେ ବିଚାର ପ୍ରକ୍ରିୟା ଭଳି ହବ ଯେ ସେ ଯଦି ନିର୍ଦ୍ଦୋଷ, ସେ କାହିଁକି ଏ କଥାଟାକୁ ଲାଇ ଡିଟେକ୍ସନ ଟେଷ୍ଟ ହୁଅନ୍ତୁ, ବ୍ରେନ୍ ମ୍ୟାପିଂ ହୁଅନ୍ତୁ ବା ଅନ୍ୟାନ୍ୟ ଟେଷ୍ଟ ପାଇଁ କାହିଁକି ସେ ରାଜି ହଉନାହାନ୍ତି, ବା DNA test ପାଇଁ ତାଙ୍କ ଯୋଉ ନମୁନା ନିଆହବ, ତାଙ୍କର ରକ୍ତ ହଉ ତାଙ୍କର କିଛି ଅଂଶ, ସେଗୁଡା କାହିଁକି ନଉନାହାନ୍ତି। ତେଣୁ ଏଇ ଗୋଟେ ମଧ୍ୟ ଆଡଭର୍ସ, ମାନେ ଏଇ ଗୋଟେ ମଧ୍ୟ ତାଙ୍କ ଗୋଟେ ତାଙ୍କର ଟ୍ରାଏଲ ବେଳେ ଏଇ ଗୋଟେ ମଧ୍ୟ ଗୋଟେ ବିଚାରପତିଙ୍କର ବା ଆପଣଙ୍କର ଯୋଉ ସରକାର ପ୍ରତି ଓକିଲ ଥିବ ସେ ବି କହିବେ ଯେ ଆମେ ଏଇ ଟେଷ୍ଟ ପାଇଁ କରିଥିଲୁ କିନ୍ତୁ ସେ ରାଜି ହେଲେନି। କିନ୍ତୁ କଥାଟା ହେଲା ଯେ ଶୁଣନ୍ତୁ, ଆପଣଙ୍କର ସବୁବେଳେ ମର୍ଡର କେସକୁ
ସିଦ୍ଧାର୍ଥ ଦାସ, ଆହୁରି ଘଟଣାକୁ ବା ମାନେ ପ୍ରମାଣକୁ ଆହୁରି ବଳିଷ୍ଠ କରିବା ପାଇଁ ସବୁଠୁ ବଡ଼ କଥା ହେଉଛି ଯୋଉ ଲୁହା ରଡରେ ତାଙ୍କୁ ଆକ୍ରମଣ କରାଯାଇଛି, ଯୋଉ ବୋଲେରୋ ଗାଡ଼ି ତାକୁ ବାରମ୍ବାର ମଡ଼ାଯାଇ ତାଙ୍କୁ ହତ୍ୟା କରାଯାଇଛି, ବର୍ତ୍ତମାନ ପ୍ରମାଣ ନଷ୍ଟ ସବୁ ପ୍ରକାର ଉଦ୍ୟମ ହେଇଛି ପ୍ରମାଣ ନଷ୍ଟ କରିବା ପାଇଁ, କିନ୍ତୁ ସେଇ ପ୍ରମାଣକୁ ଯୋଗାଡ଼ କରିବା ପାଇଁ ପୋଲିସ ପାଇଁ କେତେ ଦୂର ମାନେ କଷ୍ଟକର ହେଇପଡ଼ିବ ଏବଂ କେତେ ଜରୁରୀ?
ଦେଖନ୍ତୁ, କଥା ହେଲା ଯେ ପୋଲିସର ସିନସିୟରିଟି ଅଛି ବୋଲି ଆମେ ଜାଣିପାରୁଛୁ, ମାନେ ସେ ବିଗତ କଥା ଛାଡ଼ି ଦିଅନ୍ତୁ, ଯୋଉ ଗିରଫ କଲେ ଆମେ ସେଟା ହଉଛି ପୋଲିସର ଏଠି ଆନ୍ତରିକତା ରହୁଛି ବୋଲି ମାନେ ମୁଁ ଭାବୁଛି। ଯେହେତୁ ତାଙ୍କୁ ଗିରଫ କରୁଛି, ନହେଲେ ତ ତାଙ୍କୁ ଗୋଟେ କିଛି ଯଦି ତାଙ୍କର ସିନସିୟରିଟି ନଥାନ୍ତା ବା ଅନେଷ୍ଟି ନଥାନ୍ତା, ତାହେଲେ ତ ସେ ସେମିତି ବି କିଛି ଦିନ ପରେ ଗୋଟେ ଏଇ କେସଟାର ଗୋଟେ ମାନେ ଫାଇନାଲ ରିପୋର୍ଟ ହେଇଥାନ୍ତା। କିନ୍ତୁ ମୁଁ ଭାବୁଛି ସିନସିୟରିଟି ପୋଲିସର ଅଛି।
ଯେହେତୁ ସେ ପଡ଼ୋଶୀ ରାଜ୍ୟର, ଆମେ ଯାହା ବି କହିପାରିବା ଛତିଶଗଡ଼ କଥା ମଧ୍ୟ, କିନ୍ତୁ ଯୋଉ ଧନ୍ୟବାଦ ଦେବି ସେ ଆଡିସନାଲ ଏସପିଙ୍କୁ, ସିଏ ଏଥିରେ ପହଞ୍ଚିଛନ୍ତି। ତେଣୁ ଦେଖନ୍ତୁ, ଆପଣଙ୍କର ଗୋଟିଏ ୱେପନ୍ ଅଫେନ୍ସ ଯୋଉଟାକୁ ଲୁହା ରଡ୍ କହୁଛନ୍ତି, ତାକୁ ସେ ନିଶ୍ଚିତ ଭାବେ ଯେତେବେଳେ ଦେଖାଯାଇଥାଏ ଯେ ଯେତେବେଳେ ଗୋଟେ କଲ୍ପିଟ ଯୋଉ ବନ୍ଧୁକ ଟିକେ ହଉ ବା ସେଇ ଲାଠିଟେ ହଉ ବା ସେଇ ଗୋଟେ ଲୁହା ଚେନ୍ ହଉ, ଯାହାକୁ ଆପଣ ୱେପନ୍ ଅଫେନ୍ସ, ସେ ତାକୁ ସେଇଠି ହିଁ ଛାଡ଼ି ଦେଇଥାଏ। ଯେମିତି ଆପଣ ଦେଖୁଛନ୍ତି ଗୋଟେ ବନ୍ଧୁକ
ଦାସ, ଏ କ୍ଷେତ୍ରରେ ଅନୁପ ସାଏ ନିଜେ ମାନି ସାରିଛନ୍ତି କି ସେ ହତ୍ୟା କରିଛନ୍ତି, ମାନି ସାରିଛନ୍ତି, ସ୍ୱୀକାର କରିସାରିଛନ୍ତି, କିନ୍ତୁ ପ୍ରମାଣ ସଂଗ୍ରହ କରିବା କଥା।
ନାଇଁ, ଦେଖନ୍ତୁ, ମ୍ୟାଡାମ,
ବର୍ତ୍ତମାନ ପୋଲିସ କୋଉ କୋଉ ଦିଗକୁ ଯୋଡ଼ିଲେ ଯାକି କୋର୍ଟରେ ପ୍ରମାଣ କରିପାରିବ ଇଏ ହେଉଛନ୍ତି ଅଭିଯୁକ୍ତ, ହତ୍ୟା ପଛରେ ଏ ହିଁ ମୁଖ୍ୟ ଅଭିଯୁକ୍ତ, ଆଙ୍କର ହିଁ ହାତ ରହିଛି? ତ ବର୍ତ୍ତମାନ ପୋଲିସ କୋଉ କୋଉ ଦିଗକୁ ନେଇକି ଆଗକୁ ବଢିବ କୋର୍ଟରେ ପ୍ରମାଣ କରିବା ପାଇଁ?
ନାଇଁ, ଗୋଟିଏ ସନ୍ଦେହ ଆପଣଙ୍କୁ ଦୂର କରିଦଉଛି ଯେ ମୁଁ ଆପଣ ଯାହା କହୁଥିଲି, ଗୋଟିଏ ଲୋକ ପୋଲିସ କଷ୍ଟଡିରେ ଥିଲାବେଳେ ମାରିଛି ବୋଲି ଯଦି କହିଦବ କିମ୍ବା ମୁଁ ଡକାୟତି କରିଛି ବୋଲି କହିଦବ ବା ମୁଁ ଧର୍ଷଣ କରିଛି କହିଲେ ସେଟା ଗ୍ରହଣୀୟ ନୁହଁ। କାରଣ confession before police is not admissible, ଯେତେ ଖାସ କରି ଯେତେବେଳେ ପୋଲିସ କଷ୍ଟଡିରେ ଅଛନ୍ତି, ତେଣୁ ସେଟା ଗ୍ରହଣୀୟ। କଥା ହେଲା ଯେ ଗୋଟେ ଆପାତ ପ୍ରମାଣ ଆସୁଛି ଏବଂ ଯୋଉଟା କହୁଛନ୍ତି ବର୍ତ୍ତମାନ ଏଇଟା ଗୋଟିଏ ଏଥିରେ I witness କେବଳ ସେ ଡ୍ରାଇଭର ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି ଏବଂ ତା ନହେଲେ ଆଉ ସବୁ
ତାହେଲେ କୋଉ କୋଉ ଜିନିଷ ସୀତା ଦାସ କୋର୍ଟରେ ପ୍ରଡ୍ୟୁସ କରିବ ପୋଲିସ?
ଜାଗାକୁ ଦେଖାଯିବ, ସେ ଜାଗାରେ
ସୀତା ଦାସ, ବର୍ତ୍ତମାନ କୋଉ କୋଉ ଜିନିଷକୁ ପୋଲିସ କୋର୍ଟରେ ପ୍ରଡ୍ୟୁସ କରିବ?
ବର୍ତ୍ତମାନ ହେଲା ପ୍ରଥମତଃ ପୋଲିସ ଯଦି ୟା ଭିତରେ ଯୋଉମାନଙ୍କର 161 ଷ୍ଟେଟମେଣ୍ଟ ନେଇଥିବ, ତାଙ୍କ ସେଗୁଡାକୁ ପ୍ରଡ୍ୟୁସ କରିବ।